ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅନୁଭବଙ୍କୁ ନେଇ ଆସିଲା ବଡ଼ ଖବର। ଏହି ତେଲୁଗୁ ଝିଅ କହୁଛନ୍ତି, ମୁଁ ଅନୁଭବଙ୍କୁ ଭଲ ପାଉଛି ଆଉ ବାହା ହେବି। ତେବେ ଏହି ତେଲୁଗୁ ଝିଅ ଜଣେ ଚଳଚଞ୍ଚଳ ତେଲୁଗୁ ଝିଅ, ସୁନ୍ଦରରେ ଭରା ଆଖିରେ ସମସ୍ତଙ୍କୁ ଆକର୍ଷିତ କରୁଥିଲା। ସେ ଏକ କଲେଜରେ ପାଠ ପଢ଼ୁଥିଲା, ଯେଉଁଠି ତାର ପ୍ରଥମ ଦେଖାହେଲା ଅନୁଭବଙ୍କ ସହିତ। ତେବେ ଏକ କଲେଜରେ ଫଙ୍କସନ୍ ଚାଲୁଥିଲା ଆଉ ତାଙ୍କର ନାଚ ଦେଖି ଅନୁଭବ ତା ପ୍ରେମରେ ପଡ଼ିଗଲେ। ଅନୁଭବ ତା ପାଖରେ ଆସି କହିଲେ, ତୁମ ନାଚରେ ଯାଦୁ ଅଛି। ତେବେ ସେଇ ତେଲୁଗୁ ଝିଅ ଲାଜେଇଗଲା, କିନ୍ତୁ ତାର ହସ ଲୁଚାଇ ପାରିଲା ନାହିଁ। ସେଦିନଠାରୁ ପରସ୍ପରକୁ ଦୁହେଁ ଭଲ ପାଇଲେ। ଆଉ ପରେ ଜାଣିଲେ ଅନୁଭବ ଏକଦମ ବାଳୁଙ୍ଗା ବାତରା ଟୋକା, ଘରର ଦାୟିତ୍ୱ ନ ତୁଲାଇ ସାଙ୍ଗସାଥୀଙ୍କ ସହ ମିଶି ମାରପିଟ କରୁଥାଏ। ହେଲେ ହୃଦୟରୁ ଭଲ ପିଲାଟିଏ ଥିଲା। ନାଁ ତାର ରହିଛି ଅଭି। ପାରିବାରିକ କାହାଣୀକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ। ଯେମିତି କାହାଣୀ ରହିଛି, ସେହିଭଳି କାହାଣୀ ସହ ଫିଲ୍ମ ଏଣ୍ଟରଟେନ୍ କରିବ ଏହି ଫିଲ୍ମ। ତେବେ ମା ବାପାଙ୍କ କାହାଣୀକୁ ନେଇ ପୁରା ଇମୋସନାଲ ରହିଛି ଏହି ଫିଲ୍ମ। ତେବେ ଅନୁରାଧା ରହିଛନ୍ତି ପୁରା ବ୍ରହ୍ମପୁରିଆ ଝିଅ ଚରିତ୍ରରେ ନଜର ଆସିଛନ୍ତି। କାବେଲୁ ପେନ୍ତି କାବ୍ୟାର ବାପା ଭୂମିକାରେ ନଜର ଆସିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କର ଗୋଟେ ଢାବା ଅଛି। ଢାବା ଯଦି କାବ୍ୟା ଭଲରେ ନ ଚଳାଏ, କାବ୍ୟାକୁ ଆଉ କାହା ସହ ବାହାଘର କରାଇଦେବ। ସେଇ ଡରରେ କାବ୍ୟା ଢାବାକୁ ଭଲ ଭାବରେ ଚଲାଏ। ଆଉ ଏହି ଫିଲ୍ମରେ ରୋମାଣ୍ଟିକ୍ ସିନ୍ ରହିଛି। ଫିଲ୍ମରେ ଅଭିର ମା ରୋଗିଣା ଅଛନ୍ତି। ତାଙ୍କର ଇଚ୍ଛା ଥାଏ ଚାରିଧାମ ବୁଲିବା ପାଇଁ। ସେ ଇଚ୍ଛାକୁ ପୂରଣ କରିବା ପାଇଁ ବାପା ମାଆଙ୍କୁ ବୋହି ଚାରିଧାମ ଯାତ୍ରା କରୁଛନ୍ତି। ହିରୋ ହିରୋଇନଙ୍କ ରୋମାନ୍ସ କହିବାକୁ ଗଲେ ତାଙ୍କର ପ୍ରଥମ ଦେଖା ହୁଏ ଟ୍ରେନ୍ରୁ, ତା ପୁଣି କମେଡ଼ି ଜୋନ୍ରେ।